ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ। ଭାରତୀୟ ସଂସ୍କୃତିରେ ସୂର୍ଯ୍ୟ ଓ ଚନ୍ଦ୍ରକୁ ଦେବତା ବୋଲି ଗ୍ରହଣ କରାଯାଇଛି। ବୈଜ୍ଞାନିକ ମତରେ ସୂର୍ଯ୍ୟ ହେଉଛନ୍ତି ଏକ ନକ୍ଷତ୍ର, ଚନ୍ଦ୍ର ହେଉଛନ୍ତି ଏକ ଉପଗ୍ରହ। ଦେବତା ହୁଅନ୍ତୁ ବା ନକ୍ଷତ୍ର ଉପଗ୍ରହ ହୁଅନ୍ତୁ, ସେମାନଙ୍କର ପ୍ରଭାବ ଅଛି, ଏ କଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ସୂର୍ଯ୍ୟଙ୍କର ଶକ୍ତି ଉପରେ ପ୍ରକୃତିର ପରିବର୍ତ୍ତନ ନିର୍ଭର କରୁଛି। ସୂର୍ଯ୍ୟକିରଣ ବିନା ମାଟିରେ ପଡ଼ିଥିବା ମଞ୍ଜିରୁ ଅଙ୍କୁର ଉଦ୍ଗମ ବି ହୋଇପାରେ ନାହିଁ। ସୂର୍ଯ୍ୟକିରଣ ଦ୍ୱାରା ଆମେ ଖାଉଥିବା ଖାଦ୍ୟ ହଜମ ହୁଏ, ଶରୀର ଉର୍ଜା ଶକ୍ତି ଆହରଣ କରେ। ଚନ୍ଦ୍ରଙ୍କର ଶୀତଳ ଜ୍ୟୋତ୍ସ୍ନାରେ ମନ ଶାନ୍ତ ହୋଇଯାଏ, ଶରୀରର ଅନେକ ରୋଗ ମଧ୍ୟ ପ୍ରଶମିତ ହୁଏ। ପୌରାଣିକ ମତବାଦ ଓ ବୈଜ୍ଞାନିକ ମତବାଦ ୟା ମଧ୍ୟରେ ପାର୍ଥକ୍ୟ ରହୁଥିଲେ ମଧ୍ୟ ଚନ୍ଦ୍ର ସୂର୍ଯ୍ୟ ଅନେକ ଶକ୍ତି ସମ୍ପନ୍ନ, ତାଙ୍କ ପ୍ରଭାବରେ ପରିବେଶ ପ୍ରଭାବିତ ହୁଏ, ପ୍ରକୃତିରେ ପରିବର୍ତ୍ତନ ଦେଖାଯାଏ, ଏ କଥାକୁ ସମସ୍ତେ ମାନି ନେବାକୁ ବାଧ୍ୟ। ଏହାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ସୂର୍ଯ୍ୟଚନ୍ଦ୍ରଙ୍କ ପ୍ରଭାବରେ ସମୁଦ୍ରରେ ତିଥି ଅନୁସାରେ ଜୁଆର ଆସେ ଆଉ ଭଟ୍ଟା ପଡ଼େ, ତେବେ ପ୍ରଭାବ ନାହିଁ କେମିତି? ଭାରତ ଯେହେତୁ ପୁଣ୍ୟଭୂମି, ଦେବଭୂମି, ଧର୍ମୀୟ ଦେଶ, ଏଠାରେ ପୂଜ୍ୟ ପୂଜାର ପରମ୍ପରା ରହିଛି। ତେଣୁ ଯାହାଦ୍ୱାରା ସୃଷ୍ଟିର କୌଣସି କାର୍ଯ୍ୟ ସମ୍ପାଦନ ହୁଏ, ମଙ୍ଗଳ ହୁଏ, ତାର ଉପକାର ପାଇଁ ତାକୁ ଏଠାରେ ପୂଜା ଦିଆଯାଏ। ସୂର୍ଯ୍ୟଙ୍କ ଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ପୃଥିବୀ ଗ୍ରହ ଅବସ୍ଥିତ ଥିବାରୁ ଏଠାରେ ଜନଜୀବନ ସମ୍ଭବ ହୋଇଛି। ପାଠ ପଢି ଲୋକେ ଯେତେ ଶିକ୍ଷିତ ହୋଇ ବୈଜ୍ଞାନିକ ମନୋବୃତ୍ତି ପୋଷଣ କଲେ ମଧ୍ୟ ସଂସ୍କୃତିର ପ୍ରଭାବରୁ କେହି ସମ୍ପୂର୍ଣ୍ଣ ରୂପରେ ମୁକ୍ତ ହୋଇପାରିଛନ୍ତି? ବସୁଧା ଗୋଟିଏ କୁଟୁମ୍ବ, ଏଇଟା ବିଶ୍ୱପ୍ରେମୀଗଣ ଘୋଷଣା କରିଛନ୍ତି। ଅୟଂ ନିଜ ପରବେତି ଗଣାନାଂ ଲଘୁ ଚେତସାଂ ଉଦାର ଚରିତାନାଂ ତୁ ବସୁଧୈବ କୁଟୁମ୍ବକମ୍। ମଣିଷ ଜାତି ଗୋଟିଏ ଜାତି, ସମଗ୍ର ପୃଥିବୀ ଗୋଟିଏ ପରିବାର। ଏଇ ଯୋଉ ସମବେଦନା ଧର୍ମୀ ପରିବାରର ଶବ୍ଦଟି ବିଜ୍ଞାନରେ ପୁରା ପ୍ରୟୋଗ କରାଯାଇଛି। ସୂର୍ଯ୍ୟ ଏବଂ ସମସ୍ତ ଗ୍ରହ ଗୁଡ଼ିକୁ ସୌର ପରିବାର ବୋଲି କୁହାଯାଏନି କି ବିଜ୍ଞାନରେ? ଆମେ ତ ଛୋଟବେଳେ ପଢିଛୁ ବିଜ୍ଞାନ ବହିରେ, ସୌର ପରିବାର କୁହାଯାଏ। ତେବେ ପରିବାରରେ ସମସ୍ତେ ସ୍ନେହ, ଶ୍ରଦ୍ଧା, ମମତା, ବିଶ୍ୱାସକୁ ଆଧାର କରି ଯଦି ସତ୍ୟ ଧର୍ମ ପଥରେ ଗତି କରିବେ, ତେବେ ପରିବାରରେ ଏକତ୍ୱବୋଧ ରହିବ, ସମ୍ପର୍କ ସୁଦୃଢ ହେବ, ଟାଣ ହେବ, ସମସ୍ତେ ମାନସିକ ଶାନ୍ତି ପାଇବେ। ମନ ଭଲ ରହିଲେ ଦେହ ବି ଭଲ ରହିବ। ତେଣୁ ପରିବାରର ସମସ୍ତେ ବ୍ୟକ୍ତିଗତ ଧର୍ମ ପାଳନ କଲେ, ଉଚିତ ବାଟରେ ମାନେ ନିଜ କାର୍ଯ୍ୟପଥରେ ନିରବଚ୍ଛିନ୍ନ ଭାବରେ ଗତି କଲେ ପାରିବାରିକ ଜୀବନ ସଫଳ ହେବ। ତେବେ ପରିବାରର ମାଲିକ କିଏ? ବାପା, ଜେଜେବାପା। ୟାଙ୍କୁ ଭକ୍ତି ସମ୍ମାନ ଜଣେଇଲେ ଶାନ୍ତିଟା ଅବ୍ୟାହତ ରହିବ। ବୁଝିପାରୁଛନ୍ତି ନା କଥା? ସୌର ପରିବାରରେ ସୂର୍ଯ୍ୟ ହେଉଛନ୍ତି ମୁଖ୍ୟ। ତାଙ୍କ ଆକର୍ଷଣ ଶକ୍ତିରେ ବାନ୍ଧି ହୋଇ ସମସ୍ତ ଗ୍ରହ ଗୁଡ଼ିକ ନିଜ ନିଜ କକ୍ଷପଥରେ ନିରବଚ୍ଛିନ୍ନ ଭାବରେ ଗତି କରିବେ ଯଦି, ଋତୁ ପରେ ଋତୁର ଠିକ ପରିବର୍ତ୍ତନ, ପୃଥିବୀ ଫୁଲ ଫଳର ସମ୍ଭାରରେ ପରିପୂର୍ଣ୍ଣ, ଖାଦ୍ୟ ଶସ୍ୟର ସମ୍ଭାରରେ ଏ ପୃଥିବୀ ହେବ ଧନ୍ୟା। ତେବେ ଧୀରେ ଧୀରେ ସୌର ପରିବାରର ଗତିଶୀଳତାରେ ଏବେ ବ୍ୟତିକ୍ରମ ଦେଖା ଦେଲାଣି ବୋଲି ବୈଜ୍ଞାନିକମାନେ ସବୁ କହୁଛନ୍ତି ନା। ବହୁତ ବୈଜ୍ଞାନିକ ସଂସ୍ଥାର ବୈଜ୍ଞାନିକମାନେ କହୁଛନ୍ତି, ଅନେକ ବୈଜ୍ଞାନିକ ଏକଥା ଘୋଷଣା କରିସାରିଲେଣି। ଏବେ ସେଇଥିପାଇଁ ଦେଖିବେ ଜ୍ୟୋତିର୍ବିଦ ମାନେ ପାଞ୍ଜି ଗଣନା କରି କ୍ୟାଲେଣ୍ଡର ପ୍ରସ୍ତୁତ କରିବାରେ ମଧ୍ୟ ଟିକେ ସେ ଅସୁବିଧା ଭୋଗ କରୁଛନ୍ତି, କଠିନ ହୋଇପଡ଼ିଛି। ଗୋଟିଏ ଦିନରେ ସଂକ୍ରାନ୍ତି ପୂର୍ଣ୍ଣିମା ତିଥି ପଡ଼ିଯାଉଛି। 2013 ମସିହାର ମେଷ ସଂକ୍ରାନ୍ତି ଓ ପୂର୍ଣ୍ଣିମା ଗୋଟିଏ ତିଥିରେ, ଗୋଟିଏ ଦିନରେ ପଡ଼ିଥିଲା। ରୁକ୍ମିଣୀ ଗୀତା ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଥିଲେ, 13 ଦିନ ପକ୍ଷ ନିଶ୍ଚୟ ପଡ଼ିବ ଗୋ ସହି, କିଛି ଜନ ଅନିଳରେ ହୋଇବେକ ଦହି। 2013 ମସିହା 13, 14, 15 ତାରିଖରେ ଉତ୍ତରାଖଣ୍ଡର ଜଳପ୍ରଳୟ କଥା ଆପଣମାନେ ଭଲକରି ମନେ ରଖିଥିବେ। ଗୋଟିଏ ମାସ ମଧ୍ୟରେ, ଗୋଟିଏ ପକ୍ଷ ମଧ୍ୟରେ, ଗୋଟିଏ ରାଶିରେ ଏକରୁ ଅଧିକ ଗ୍ରହ ଅବସ୍ଥାନ କଲେ ଜନଜୀବନ ହାନି ହେଇଥାଏ। ଏଇଟା ମହାପୁରୁଷମାନେ ଲେଖିଦେଇଛନ୍ତି, ବରାହ ମିହିର ବି ଲେଖିଛନ୍ତି। ପୃଥିବୀରେ ପ୍ରଳୟ ହେଇଯାଏ। 2022 ମସିହା ଅକ୍ଟୋବର 25 ତାରିଖ କାର୍ତ୍ତିକ ଅମାବାସ୍ୟା ଦିନ ସୂର୍ଯ୍ୟପରାଗ ହେଲା। ନଭେମ୍ବର ମାସ କାର୍ତ୍ତିକ ପୂର୍ଣ୍ଣିମା 8 ତାରିଖ ଦିନ ଚନ୍ଦ୍ରଗ୍ରହଣ ପଡ଼ିଲା। ତେବେ 14 ଦିନ ଭିତରେ ଗୋଟିଏ ମାସରେ ଗୋଟିଏ ପକ୍ଷରେ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ଦେଖାଦେଲା। ଆମେ ଯଦି ଅତୀତକୁ ମନେ ପକେଇବା, 1999 ମସିହା ଜୁଲାଇ 28 ତାରିଖରେ ଚନ୍ଦ୍ରଗ୍ରହଣ ହୋଇଥିଲା, ଅଗଷ୍ଟ 11 ତାରିଖରେ ସୂର୍ଯ୍ୟପରାଗ ହେଇଥିଲା। ଗୋଟିଏ ପକ୍ଷ ମଧ୍ୟରେ ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗ ଦୁଇଟା ଯାକ ପଡ଼ିଥିଲା 15 ଦିନ ମଧ୍ୟରେ। ଆଷାଢ଼ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ଏବଂ ଶ୍ରାବଣ ଅମାବାସ୍ୟାରେ ସୂର୍ଯ୍ୟପରାଗ ହେଇଥିଲା। ବୃହତ ସଂହିତାରେ ଉଲ୍ଲେଖ ଅଛି, ଏକତ୍ର ରାଶୌ ଯଦି ପଞ୍ଚଷଡ଼ ବା ସପ୍ତ ଗ୍ରହା ସମ୍ମିଳିତା ଭବନ୍ତି, ରାଷ୍ଟ୍ରସ୍ୟ ଭଙ୍ଗୋ ନୃପତେର ବିନାଶ ସ୍ତଦ୍ରାଣୀ ଜାନାଂ ମରଣଂ ଧ୍ରୁବ ସ୍ୟାତ୍। ମାନେ ଗୋଟିଏ ରାଶିରେ ଯଦି ଏକରୁ ଅଧିକ ଗ୍ରହ ଅବସ୍ଥାନ କରନ୍ତି, ତେବେ କଣ ହୁଏ? ରାଷ୍ଟ୍ରଭଙ୍ଗ, ମାନେ ରାଷ୍ଟ୍ରରେ ଆଭ୍ୟନ୍ତରୀଣ ଦ୍ୱନ୍ଦ୍ୱ ଦେଖା ଦିଏ, ମନ୍ତ୍ରିମଣ୍ଡଳର ପରିବର୍ତ୍ତନ ଦେଖା ଦିଏ। ପୁଣି କଣ ହୁଏ? କହିଲେ ନୃପତେର ବିନାଶ, ନୃପତିଙ୍କର ବିନାଶ ହୁଏ। ମାନେ ନୃପତି ରାଷ୍ଟ୍ର ମୁଖ୍ୟଙ୍କର ବିନାଶ ହୁଏ, ମୃତ୍ୟୁ ହୁଏ ବା ସେ ପଦବୀରୁ ବହିଷ୍କୃତ ହୁଅନ୍ତି। ଏଇଟା ଘଟଣା ଘଟେ। ଆପଣ ପୁରୁଣା କ୍ୟାଲେଣ୍ଡର ବା ପାଞ୍ଜି ଦେଖିବେ, 1999 ମସିହା ଜୁଲାଇ 28 ତାରିଖ ଆଷାଢ଼ ପୂର୍ଣ୍ଣିମା ଚନ୍ଦ୍ରଗ୍ରହଣ ହେଲା। ପୂର୍ଣ୍ଣ ଗ୍ରହଣ ସେଦିନ ହେଇଥିଲା, ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ଏହି ସମୟରେ ଚନ୍ଦ୍ର ଅର୍ଦ୍ଧ ଜଳରାଶି ମକରରେ ଅବସ୍ଥାନ କରିଥିଲେ। 15 ଦିନ ଭିତରେ ଅଗଷ୍ଟ 11 ତାରିଖ ଶ୍ରାବଣ ଅମାବାସ୍ୟା ଦିନ ଯୋଉ ସୂର୍ଯ୍ୟପରାଗ ହେଲା, ସୂର୍ଯ୍ୟପରାଗ ପୂର୍ଣ୍ଣ ଜଳରାଶି କର୍କଟରେ ଦେଖା ଦେଇଥିଲା। ତାର ପରିଣତିଟା କଣ ହେଲା ଜାଣିଛନ୍ତି ନା? ମନେ ଅଛି କି ନାହିଁ ଆପଣମାନଙ୍କର? ସୂର୍ଯ୍ୟପରାଗର ପରେ ପରେ ଶାସନ କ୍ଷମତାରୁ ବହିଷ୍କୃତ ହେଲେ ପାକିସ୍ତାନର ନୱାଜ ଶରୀଫ। ଅକ୍ଟୋବର 12 ତାରିଖରେ ଏ ଘଟଣାଟା ଘଟିଲା, ତାଙ୍କୁ ବହିଷ୍କୃତ କରାଗଲା। ସେ ଘଟଣା ତ ବହୁତ କଥା। ତେବେ ପାକିସ୍ତାନରେ ସାମରିକ ଶାସନ ସେଦିନ ଜାରି ହେଲା, ରାଷ୍ଟ୍ରରେ ଆଭ୍ୟନ୍ତରୀଣ ଦ୍ୱନ୍ଦ୍ୱଟା ସୃଷ୍ଟି ହେଲା। ପରଭେଜ ମୁଶାରଫ ରାଷ୍ଟ୍ରପତି ହେଲେ। ଇଏ ମଧ୍ୟ ଜେଲ ଯାଇଥିଲେ। କିଏ? ନୱାଜ ଶରୀଫ ମଧ୍ୟ ଜେଲ ଗଲେ। ଏକଥା ଆପଣମାନେ ଭଲକରି ଜାଣିଥିବେ। ଆଉ ଗୋଟେ ଘଟଣା ଘଟିଲା କଣ, ବିଶେଷ ଘଟଣା, ଯୋଉଟା ପ୍ରକୃତିର ପ୍ରଳୟ। ଏଇ ଯୋଉ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ଗୋଟିଏ ପକ୍ଷ ଭିତରେ ପଡିଗଲା, ତାର ପରିଣତିଟା କଣ ଗଲା, ଭୟାବହ ହେଲା। ଅକ୍ଟୋବର 29 ତାରିଖରେ ଅବିସ୍ମରଣୀୟ ସୁପର ସାଇକ୍ଲୋନ ବା ମହାବାତ୍ୟା ସଂଗଠିତ ହେଲା, ପ୍ରକୃତିର ତାଣ୍ଡବ ଲୀଳା। ଆଉ ଗୋଟିଏ କଥା, 2004 ଡିସେମ୍ବର 14 ତାରିଖରେ ସକାଳ 6ଟା 45 ମିନିଟରେ ସୂର୍ଯ୍ୟପରାଗ ହେଇଥିଲା। ସେଇ ଡିସେମ୍ବର 28 ତାରିଖ ଦିନ ସକାଳ 6ଟା 44ରେ ଚନ୍ଦ୍ରଗ୍ରହଣ ପୁଣି ହେଇଥିଲା। ପୁଣି ଗୋଟାଏ ରାଶିରେ, ମାନେ କର୍କଟ ରାଶିରେ ସେଦିନ ବକ୍ରି ଶନି ଓ ବକ୍ରି ବୁଧ ଦୁଇଟା ଯାକ ଗ୍ରହ ଅବସ୍ଥାନ କରିଥିଲେ। ଏପରି ହେଲେ ସୃଷ୍ଟିରେ ଯୁଗାନ୍ତକାରୀଣ ଘଟଣା ଘଟେ ବୋଲି ଶାସ୍ତ୍ରରେ ଲେଖା ହେଇଛି। ଡିସେମ୍ବର 26 ତାରିଖ ସକାଳ 6ଟା 30ରେ ସୁନାମି ଆସିଥିଲା। ସେ ଯୋଉ ସୁନାମି ଆସିଥିଲା, କେତେ କ୍ଷୟକ୍ଷତି ଯେ କଲା କହିଲେ ନ ସରେ। ମାନେ ଗୋଟିଏ ମାସ ମଧ୍ୟରେ ବା ଗୋଟିଏ ପକ୍ଷରେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ହେଲେ କଣ ହୁଏ, ଏଟା ବୃହତ ସଂହିତାରେ ମଧ୍ୟ ଉଲ୍ଲେଖ ଅଛି। ଯଦ୍ୟେକ ମାସେ ଗ୍ରହଣଂ ଜାୟତେ ଶଶି ସୂର୍ଯ୍ୟ ୟୋଃ ଶସ୍ତ୍ର କୋପେ କ୍ଷୟ ଯାନ୍ତି ତଦା ଭୂପା ପରସ୍ପର। କଣ ହୁଏ କହିଲେ, ମାନେ ରାଜା ରାଜା ଭିତରେ ଯୁଦ୍ଧ ହୁଏ, ପୁଣି କଣ ହୁଏ ନା ପ୍ରକୃତିର ପ୍ରଳୟଟା ଆସେ। ଆପଣ ଲକ୍ଷ୍ୟ କରିବେ, 2014 ମସିହା ଅକ୍ଟୋବର 8 ତାରିଖ ଆଶ୍ୱିନ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ହେଇଥିଲା। ଆଉ ସେଇ ଅକ୍ଟୋବର 23 ତାରିଖ କାର୍ତ୍ତିକ ଅମାବାସ୍ୟାରେ ପୁଣି ସୂର୍ଯ୍ୟପରାଗ ହେଇଥିଲା। ତେଣୁ ଅକ୍ଟୋବର 12 ତାରିଖରେ ହୁଡୁ ହୁଡୁ ଆସିଥିଲା, ଆପଣମାନେ ଜାଣିଥିବେ। ଅକ୍ଟୋବର 28 ତାରିଖରେ ପୁଣି ନିଲୋଫର ଆସିଥିଲା। ୟା ପୂର୍ବରୁ ଯୋଉ ସୁନାମିଟା କଥା କହିଥିଲି, ସେ ସୁନାମିରେ ପ୍ରାୟ ଗୁଡାଏ ରାଜ୍ୟ, ଗୁଡାଏ ଦେଶ ସବୁ ପ୍ରଭାବିତ ହେଇଥିଲେ, ଆପଣମାନେ ଜାଣିଥିବେ। ଆଉ ଏଇ ଯୋଉ ହୁଡୁ ହୁଡୁ ନିଲୋଫର ଆସିଲା, ଏଥିରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଆନ୍ଧ୍ରପ୍ରଦେଶ, ଆଉ ମଧ୍ୟ ଆମର ଓଡ଼ିଶା ବି ପ୍ରଭାବିତ ହେଇଥିଲା, ଛତିଶଗଡ଼ ପ୍ରଭାବିତ ହେଇଥିଲା, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଏମାନେ ସବୁ ପ୍ରଭାବିତ ହେଇଥିଲେ। ତେଣୁ ଏଇଭଳି ଭାବରେ ଘଟଣା ଘଟେ, ବୁଝିପାରୁଛନ୍ତି ନା କଥା? ତେଣୁ କହିବାର ତାତ୍ପର୍ଯ୍ୟ, ଏ କଥାର ଆଲୋଚନାର ଉଦ୍ଦେଶ୍ୟ ହେଉଛି, ଏବେ 2022 ମସିହା ଅକ୍ଟୋବର 25 ତାରିଖରେ ସୂର୍ଯ୍ୟପରାଗ, ପୁଣି ୟା ପରେ ନଭେମ୍ବର 8 ତାରିଖରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ଅଛି। 14 ଦିନ ଭିତରେ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ଯେହେତୁ ଆସିଛି, ତେବେ ପ୍ରକୃତିର ପ୍ରଳୟ ନିଶ୍ଚୟ ହେଇପାରେ। ୟୁକ୍ରେନ ତ ପରମାଣୁ ପୂଜା କୁଆଡେ କରିସାରିଲାଣି। ତେଣୁ ସୃଷ୍ଟିର ଗତି ଧ୍ୱଂସ ଆଡ଼କୁ ଯାଉଛି। ମଣିଷ ଭିତରେ ମାନବିକତାର ଆବଶ୍ୟକତା ବର୍ତ୍ତମାନ ରହିଛି। ସଚେତନତା ଗୋଟେ ତ୍ୟାଗ ଆଉ ଆତ୍ମସଂଯମର ଦେଶ ହେଉଛି ଭାରତବର୍ଷ। ତେଣୁ ଭାରତୀୟ ଲୋକମାନଙ୍କ ଭିତରେ କୋଉ ସଚେତନତା ଗ୍ରହଣ କରିବା ଦରକାର। ଭାରତ ଯେହେତୁ ପୃଥିବୀର ଗୁରୁ, ଆଧ୍ୟାତ୍ମିକତାର ଶକ୍ତି ବଳରେ ସେ ସମସ୍ତଙ୍କୁ ସନ୍ତୁଳନ କରିପାରିବ। ତେଣୁ ସୃଷ୍ଟିକୁ ଧ୍ୱଂସମୁଖରୁ ରକ୍ଷା କରିପାରିବ ଭାରତବର୍ଷ। ତେବେ ପ୍ରକୃତି ଶାନ୍ତ ହେଇଯିବ କଣ କଲେ ନା ମଣିଷ ଭିତରେ ମାନବିକତା ଗୁଣର ଯଦି ସ୍ଥିତିବାନ ହେଇକରି ମାନବିକତା ଗୁଣଟା ରହିଲା, ଜଣେ ଅନ୍ୟ ଜଣକୁ ଭଲ ପାଇବ, ଶତ୍ରୁ ବୋଲି ଭାବିବ ନାହିଁ। ବୁଝିପାରୁଛନ୍ତି? ତେବେ ଗୁଣଟା ଆସିବ କେମିତି ନା ମଣିଷ ଈଶ୍ୱର ଅଭିମୁଖୀ ହେଲେ ଯାଇ ଏ ଗୁଣଟା ତା ଭିତରେ ଦେଖା ଦବ। ବୁଝିପାରୁଛନ୍ତି ନା କଥା? ବହୁତ ପ୍ରକାର ଯୁକ୍ତିତର୍କ କରୁଛନ୍ତି ଆମ ମହାପୁରୁଷ ମାନେ। କହିଲେ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ନ ଛାଡ଼ିବା ପର୍ଯ୍ୟନ୍ତ ପାକ ନିଷେଧ। ଲୋକ କହୁଛନ୍ତି ବୈଜ୍ଞାନିକ ମନୋବୃତ୍ତି ନେଇ ବଞ୍ଚିଲେ ଏଥିରେ କୌଣସି କିଛି ଅସୁବିଧା ନାହିଁ। ମାନେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ସହିତ ଖାଦ୍ୟ ଖାଇବାର କୌଣସି ସମ୍ପର୍କ ନାହିଁ। ତ ଯୋଉମାନେ ଅତୀତରେ ମହାପୁରୁଷ, ଆମର ପୂର୍ବ ପୁରୁଷ, ପୂର୍ବସୂରୀ ମାନେ ଏଇ ଯୋଉ ବିଧାନକୁ ଖଞ୍ଜି ଦେଇଥିଲେ, ସେଥିରେ ତାର ଅନ୍ତରାଳରେ ଗୋଟେ ଉଦ୍ଦେଶ୍ୟ ସେ ରଖିକିରି ଏଇଟା କରିଥିଲେ। ବୈଜ୍ଞାନିକ ମନୋବୃତ୍ତି ନେଇ ସମସ୍ତ ପ୍ରଥା ପରମ୍ପରା କୁ ଯଦି ଖଣ୍ଡନ କରାଯାଏ, ମଣିଷ ସମାଜରେ ଗୋଟେ ମାନେ ଖାପ ଛଡ଼ା ଆସିଯିବ, ମାନେ ଗୋଟେ ଖିଆଲି ମନୋବୃତ୍ତି ରହିବ, ମଣିଷଟା ସ୍ୱେଚ୍ଛାଚାରୀ ହେଇଯିବ ନିଶ୍ଚିତ ରୂପରେ। ଆଜିକାଲି ଯୋଉ ଦେଖୁଛନ୍ତି ଆପଣମାନେ, ଭାଇ ଭଉଣୀ ଦି ଜଣ ଗୋଟେ ଜାଗାରେ ରହିକିରି ଘର ଭଡ଼ା ନେଇକିରି ଗୋଟେ ବିରାଟ କଲେଜରେ ସେମାନେ ବିଟେକ୍ କରୁଛନ୍ତି, ଏମଟେକ୍ କରୁଛନ୍ତି। କିନ୍ତୁ ସୋସିଆଲ ମିଡିଆରେ ବହୁତ ଦେଖିବାକୁ ମିଳୁଛି, ସେ ଭାଇ ଭଉଣୀ ଦି ଜଣ ମ୍ୟାରେଜ କରିଗଲେ। ମା ପେଟର ଭାଇ ସହିତ ଭଉଣୀର ମ୍ୟାରେଜ ହେଇଗଲା। ଏଇଟା କେମିତିଆ କଥା? ବିଜ୍ଞାନର ଉନ୍ନତି ପାଇଁ ପୁଞ୍ଜିବାଦୀ ରାଷ୍ଟ୍ର ବିଦେଶୀମାନେ ନିଜକୁ ଗୌରବାନ୍ୱିତ ମନେ କରନ୍ତି ଆଉ ସେଇଠୁ ବିଜ୍ଞାନଟା ଏଠିକି ଆସିଛି ବୋଲି କହନ୍ତି। କିନ୍ତୁ ଭାରତରେ ବିଜ୍ଞାନ ଥିଲେ ମଧ୍ୟ ଐତିହ୍ୟ ପରମ୍ପରାକୁ ସମସ୍ତେ ମାନିକିରି ପାଳିକିରି ଅତୀତରେ ଥିଲେ। ଏବେ ପାଶ୍ଚାତ୍ୟ ସଭ୍ୟତାର ଅଭିମୁଖୀ ହେଇ ତାଙ୍କ ବିଜ୍ଞାନକୁ ଯେତେବେଳେ ସେମାନେ ଗୁରୁତ୍ୱ ଦଉଛନ୍ତି, ତାଙ୍କ ଭଳି ମନୋବୃତ୍ତି ମଧ୍ୟ ଭାରତୀୟ ଲୋକମାନେ ପୋଷଣ କରୁଛନ୍ତି। ତାଙ୍କର ତ କଣ୍ଟ୍ରାକ୍ଟ ମ୍ୟାରେଜ, ମାନେ ସେମାନେ ବୈଜ୍ଞାନିକ ନା, ବୈଜ୍ଞାନିକ ମନୋବୃତ୍ତିରେ ଚଳୁଛନ୍ତି। 3 ବର୍ଷ ଜଣଙ୍କ ସହିତ ବିବାହ କରି ରହିଲେ, ଆଉ 3 ବର୍ଷ ଆଉ ଜଣଙ୍କ ସାଥିରେ, ତାପରେ ଏମିତି ବୁଢା ହେବା ପର୍ଯ୍ୟନ୍ତ ତାଙ୍କର ବାହାଘର ଚାଲିଥିବ। ଏଇଟା ହଉଛି ସେମାନେ ବିଜ୍ଞାନକୁ ସବୁ କିଛି ଭାବିଛନ୍ତି। ଧର୍ମ କିଛି ନୁହେଁ, ସ୍ପିରିଚୁଆଲିଟି କିଛି ନୁହେଁ, ଈଶ୍ୱର ବିଶ୍ୱାସ କିଛି ନୁହେଁ, ଗୁରୁ ଗୁରୁଜନ କଣ କହିଛନ୍ତି ସେଟାକୁ ମାନିବାର ନାହିଁ, ସେଥିରେ କିଛି ଗୁରୁତ୍ୱ ନାହିଁ, ବିଶେଷତ୍ୱ ନାହିଁ, ମହିମା ନାହିଁ, ଏଇଟା ସେମାନେ କହୁଛନ୍ତି। ତେଣୁ ଏଇଭଳି ଭାବରେ ତ କଥା ହଉଛି, ବୈଜ୍ଞାନିକ ମନୋବୃତ୍ତି ପୋଷଣ କରି କୁସଂସ୍କାର ଆଉ ଅନ୍ଧବିଶ୍ୱାସ ଠାରୁ ଆମେ ଦୂରକୁ ଯିବା ଦରକାର, ନହେଲେ ଆମେ ଠକାମିରେ ପଡିଯିବା। କିନ୍ତୁ ଏମିତି କିଛି କଥା ଅଛି ଯୋଉଟାକୁ ମାନି ନେଲେ କୌଣସି ଅସୁବିଧା ନାହିଁ। ଡକ୍ଟର ମାନେ କହୁଛନ୍ତି, ସବୁବେଳେ ଖାଉଛ, ଗୋଟେ ଦିନ ଉପବାସ ରହିଲେ ଆପଣଙ୍କର ପାକସ୍ଥଳୀର ସିଷ୍ଟମଟା ସଜାଡି ହେଇଯିବ। ତେଣୁ ତାକୁ ଦିନେ ଦିନେ ବି ରେଷ୍ଟ ଦବା ଦରକାର। ଏଟା ମେଡିକାଲ ସାଇନ୍ସ କହୁଛନ୍ତି। ତେଣୁ ଯଦି ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣରେ ମହାପୁରୁଷ ମାନେ, ଆମ ପୂର୍ବ ଗୁରୁଜନ ମାନେ କହିଛନ୍ତି ଯେ ସେଦିନ ଉପବାସ ରୁହ, ସେଥିରେ ଅସୁବିଧା କଣ ଅଛି? ଆମେ ତ ସବୁଦିନେ ଖାଉଛନ୍ତି। ଯୋଉମାନଙ୍କର ଖାଇବା ନିହାତି ଦରକାର ସେମାନେ ଖାଆନ୍ତୁ ନା, କିନ୍ତୁ ଅନ୍ୟମାନଙ୍କ ପାଇଁ ଗୋଟେ ନିୟମ ପ୍ରଣୟନ ହେଇଛି, ୟାକୁ ନ ମାନିଲେ କଣ ହବ? ସେଇ ଯୋଉ କଥାଟା କହୁଥିଲି, ସେମାନେ ବୈଜ୍ଞାନିକ ମନୋବୃତ୍ତି ନେଇ ଏମଟେକ୍ କଲେ, ଉଚ୍ଚଶିକ୍ଷିତ ହେଲେ, କିନ୍ତୁ ସେମାନେ ଦେଖିଲେ ଯେ ଏଇ ଯୋଉ ଧର୍ମୀୟ ବିଶ୍ୱାସ ପରମ୍ପରା ଏଥିରେ କିଛି ନାହିଁ। ତେଣୁ ଭାଇ ଭଉଣୀ ସେମାନେ ମ୍ୟାରେଜ କରିଗଲେ। ତ ଏଇଟା ଆମ ସମାଜରେ କଣ କ୍ଷତି ପହଞ୍ଚେଇଲାନି? ତେଣୁ ଧର୍ମୀୟ ବିଶ୍ୱାସ ଭିତରେ ରହିବା ଦରକାର। ଏମିତି କିଛି କଥା ଅଛି ଯୋଉ କଥାକୁ ଅନ୍ଧ ଭାବରେ ମଧ୍ୟ ଗ୍ରହଣ କରିବା ଦରକାର। ଲୋକ କହୁଛନ୍ତି ବୈଜ୍ଞାନିକ ମନୋବୃତ୍ତି ନେଲେ ମଣିଷଟାକୁ ଭଗବାନ କାହିଁ କହିବ? ଭଗବାନ ତ କେହି ନାହାନ୍ତି ନା, ଭଗବାନ ବୋଲି କେହି ନାହାନ୍ତି। ତେଣୁ ବାପା ମାକୁ ଯୋଉ ଭଗବାନ କୁହାଯାଇଛି ତାଙ୍କୁ ପୂଜା ଦେବା ଦରକାର ନାହିଁ। ବାପା ମା କାହିଁ ଭଗବାନ? ଭଗବାନ ଯଦି କେହି ନାହାନ୍ତି, ଭଗବାନ ଶବ୍ଦଟା ବାପା ମାଙ୍କ ପାଖରେ ପ୍ରୟୋଗ କାହିଁ କରାଯିବ? ଭଗବାନ ବୋଲି କେହି ନାହାନ୍ତି, ସେ ତ ମଣିଷ। ଆଉ ତେଣୁ ବାପା ମାକୁ ଭଗବାନ ନୁହେଁ ବୋଲି ଯଦି ବୈଜ୍ଞାନିକ ମନୋବୃତ୍ତିରେ ବିଚାର କରିବା, ତେବେ ଅନେକ ଲୋକ ବାପା ମାଙ୍କୁ ସେବା ଦଉନାହାନ୍ତି। ତାଙ୍କୁ ସେବା ନଦେଲେ ବି ପାପ ନାହିଁ କି ପୁଣ୍ୟ ନାହିଁ, କିଛି ବିଚାରଧାରା ନାହିଁ। ବୈଜ୍ଞାନିକ ମନୋବୃତ୍ତିରେ ତ ପାପ ପୁଣ୍ୟର ବିଚାର ନାହିଁ, ଆଉ କଣ? ତେଣୁ ସଜନ ବୃନ୍ଦ, ଆମ ସଂସ୍କୃତି ଗୋଟେ ମହାନ ସଂସ୍କୃତି। ପ୍ରତ୍ୟେକଟି ପ୍ରଥା, ପରମ୍ପରା, ପୂଜା ପାର୍ବଣ ତା ଅନ୍ତରାଳରେ ଗୋଟେ ଦର୍ଶନ ଲୁଚି ରହିଛି। ତେଣୁ ସେଇଟାକୁ ଆମେ ମାନି ଯିବା। ଆମେ ଅନ୍ଧବିଶ୍ୱାସ କୁସଂସ୍କାରରେ ପଡ଼ିବାନି। ଏ ଯୁଗରେ ଏକବିଂଶ ଶତାବ୍ଦୀରେ ଆଉ ଆମେ ଠକାମିରେ ପଡ଼ିବା ନା, ଠକାମିରେ ପଡ଼ିବାନି। କିନ୍ତୁ ଏମିତି କିଛି କଥା ଅଛି ଯାହାକୁ ମାନି ନେଲେ ଆମ ସମାଜରେ ସଂସ୍କାର ଆସିବ, ଗୋଟେ ଗୁରୁ ଗୁରୁଜନ ଜ୍ଞାନ ରହିବ, ଗୋଟେ ଭକ୍ତି ଆଉ ସମ୍ମାନ ରହିବ। ମାନେ ଆମେ ବଡ଼କୁ ସମ୍ମାନ ଦବା, ସାନକୁ ଆଦର କରିବା, ସ୍ନେହ କରିବା, ଏଇଟା ଷ୍ଟେବୁଲ ହେଇକିରି ମସ୍ତିଷ୍କରେ ରହିବ, ଭାବଧାରା ଭିତରେ ରହିବ। ଯଦି କିଛି କି ନ ମାନିବା, କେବଳ ବୈଜ୍ଞାନିକ ମନୋବୃତ୍ତି ପୋଷଣ କରିବା, ତେବେ ସମାଜରେ ଗୁରୁ ଗୁରୁଜନ ଜ୍ଞାନ ରହିବ ନାହିଁ, ରକ୍ତ ସମ୍ପର୍କର ମୂଲ୍ୟ ରହିବ ନାହିଁ, ଏମିତି ବହୁତ କିଛି ଅସୁବିଧା ହେଇଯିବ। ସେଇଥିପାଇଁ ତ ଏବେ ପ୍ରଳୟ ଆସିଛି। ଆଉ ପ୍ରଳୟକୁ କ'ଣ ବିଜ୍ଞାନ ରୋକିପାରିବ? ଲୋକଙ୍କୁ ସ୍ଥାନାନ୍ତରଣ କରିଦେବ ବାତ୍ୟା ବେଳେ, କିନ୍ତୁ ବାତ୍ୟାକୁ ଅଟକେଇ ପାରିବ ନାହିଁ। ବାତ୍ୟା ହେଉଛି ବିଧାତାକୃତ। ସବସ୍କ୍ରାଇବ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନକୁ, ଯାହାଫଳରେ ପ୍ରତିଦିନ ଅପଲୋଡ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।